Hi friends, welcome back to our channel. ଆଶା କରେ ଆପଣମାନେ ଭଲରେ ଥିବେ। ଆଜି ଆମେ ଆସିଛେ ନନ୍ଦନକାନନ ବୁଲିବା ପାଇଁ। ଜୀବଜନ୍ତୁମାନଙ୍କ ସହିତ ଆଜି ପୁରା ଫୁଲ୍ ଡେ କଟେଇବା। ଖରା ଫ୍ରେଣ୍ଡସ୍ ବହୁତ ଜୋର ହେଉଛି। ଏବେ ଟିକେଟ୍ କରିଦେଇକି ଏଣ୍ଟ୍ରି କରିବା ଭିତରକୁ। ଭାଲୁମାନଙ୍କ ଉପରେ ଗୋଟେ ରଙ୍ଗ କନସେପ୍ଟ ଥାଏ ଯେ ସେ ଦେଖିଲେ ଚାଟି ଦିଅନ୍ତି ଜିଭରେ, ତ ସେମିତି କିଛି ବି ନୁହେଁ। ସେ ବହୁତ ବଢ଼ିଆ, ଆଗୁଆ କାହାକୁ ବି ଆଟାକ୍ କରନ୍ତିନି। ଇଏ ଆମର ଆସିଲା ଏବେ ଚିତାବାଘ, ସରି ଚିତାବାଘ ନୁହେଁ, ଏଇଟା ହାଇନାଟା, ହେଟା ବାଘ ପଳେଇଲା। ଇଏ ଆମର ଗୋଲ୍ଡେନ୍ ଜ୍ୟାକେଲ, ଏଇଟା ଆମର ଦେଶୀ ବିଲୁଆ। ଇଏ ଫ୍ରେଣ୍ଡସ୍ ଟାଇମିଂଟା ଏଇଭଳିଆ ଯେ ସବୁ ଜୀବଜନ୍ତୁ କେହି ବାହାରୁନାହାନ୍ତି, ତାଙ୍କ ସବୁ ଗୁମ୍ଫାରେ ପଶିକି ରହିଛନ୍ତି। ଏବେ ଆମେ ହାତୀଙ୍କ ପାଖରେ ପହଞ୍ଚି ଯାଇଛେ।
କଦଳୀ ଗଛ ଲାଗିଛି ତାଙ୍କ ପାଇଁ ନା।
ଘାସ ସବୁ ଖାଉଛନ୍ତି।
ପଳେଇଲେଣି। ଘାସ ଥୁଆ ହେଇଛି ତାଙ୍କର ଖାଇବେ। ଗୋଡ଼ ବନ୍ଧା ହେଇଛି ନା।
ଫ୍ରେଣ୍ଡସ୍ ଦେଖିପାରୁଥିବେ ଏଠି ଗୋଟେ ଠେକୁଆଟେ, ୟାକୁ ଦେଖିବା ପାଇଁ କିଛି ବାରିକେସନ୍ ନାହିଁ। ମିଥୁନଟାକୁ ନେଇଯିବା କିରେ ଘରକୁ? ପଳେଇବ ତ? ଧ ଧ ଧ, ମୁଁ ଧରୁଛି ତାକୁ, ରଖିଥା ତୁ ନେ ମୋବାଇଲ।
ନେଉଳ ଏଠି ପୁଣି ଗୋଟେ ଠେକୁଆଟା।
ଧରିଲେ ବି କେହି କହିବେନି, କିନ୍ତୁ ନେଇ ହବନି ଗେଟ୍ ବାହାରିକି। ଏଠି ଫ୍ରେଣ୍ଡସ୍ ପୁଣି ଦୁଇଟା ବାଘ। ଏବେ ଗୋଟେ ମସ୍ତ ଜୀବଟା ଦେଖିଲି, ଜିରାଫ। ୟାଙ୍କୁ ଶିକାର କରିବା ଭାରି କଷ୍ଟ। ଓ ସେ ଏବେ ନା ଖାଇବ। ଫ୍ରେଣ୍ଡସ୍ ଏବେ ଜିରାଫକୁ ଖାଇବାକୁ ଦିଆଗଲା, ସେ ଏବେ ଖାଇବ। ଆରେ ସେ ସେଇଥିରେ ତ ଦେଲା, ପାଉନି ତାକୁ। ଏବେ ଖାଇବ। ତାକୁ ଭୋକ ନାହିଁ, ସେ ଖାଇବନି। ୱାଓ, ସବୁ ଷ୍ଟାଚୁ ଭଳିଆ ସବୁ ପଡ଼ିଛନ୍ତି। ଏସବୁ ଘଡ଼ିଆଳ କୁମ୍ଭୀର। ଗୋଟେ ମାଛ ପାଇଯାଇଛି ଏବେ, ତାକୁ ଧରି ଧରିକିନା ନେଉଛି। ମାଛ ଏବେ ସେମାନେ ଖାଉଛନ୍ତି। ନେଇଗଲା। ଫ୍ରେଣ୍ଡସ୍, ଏବେ ସରୀସୃପ ଉଦ୍ୟାନକୁ ଯିବା। ୱାଓ, ଅହିରାଜ। ଓ ରସେଲ ଭାଇପର। ଓ ପୁରା ଶୋଇପଡ଼ିଛି।
ହିପୋପୋଟାମସ୍।
ଓ ଡିଅର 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 ଡିଅର। ସେ ଆସିବେ ଏବେ ଖାଇବାକୁ। ବାରେ।
ଗୋଟାଏ।
ଏକରେ ଗୋଟେ ଅଛି ଏକରେ। ହୁଁ। ଓ ଭାଇ।
ଏଠି ଗୋଟେ ମାଣ୍ଡାରିନ୍ ଡକ୍, ମାଣ୍ଡାରିନ୍ ଡକ୍। ୱାଓ। ସାର୍କ ଗୁଡ଼ା।
କୋଉଠୁ? ଫ୍ରେଣ୍ଡସ୍, ଏବେ ବୁଲାବୁଲି ଆମର ସରିଯାଇଛି, ବହୁତ ଟାୟାର୍ଡ଼ ଲାଗିଲାଣି, ଏବେ ବାହାରିବା। ଭୋକ ବି ବହୁତ ଜୋର କଲାଣି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା କମେଣ୍ଟ କରିବେ, ସେୟାର କରିବେ।